କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ ଓ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା ଦୁଇଦିନିଆ ଯାଜପୁର ଜିଲ୍ଲା ଗସ୍ତ କରିବେ। ଆସନ୍ତା 25 ଓ 26 ତାରିଖ ଦୁଇଦିନ ଦଳୀୟ ସଂଗଠନ କାମରେ ଯାଜପୁର ଆସିବେ। ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଗୂଢ଼ ମନ୍ତ୍ର ଦେବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ତରର କର୍ମକର୍ତ୍ତାମାନଙ୍କ ସହ ମିଶିବେ ବୋଲି ସୂଚନା ମିଳିଛି।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କର ଯେଉଁ ଗସ୍ତ ଅଛି 25 ତାରିଖରେ, ଆମେ ସମସ୍ତେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟକର୍ତ୍ତାମାନେ ସେ ବୈଠକକୁ ଅପେକ୍ଷିତ ଅଛନ୍ତି, ସମସ୍ତେ ବହୁତ ଉତ୍ସାହିତ। ଆମେ ସରସ ସୁନ୍ଦର କରି ସେ କାର୍ଯ୍ୟକ୍ରମକୁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ଆଣିକି ବୈଠକରେ ରଖି ବସେଇକି ତାଙ୍କର ଦିଗ୍ଦର୍ଶନ ନେବୁ। ଆଉ ଆମର କେମିତି ବୁଥ ସ୍ତରରୁ ବିଧାନସଭା ମଣ୍ଡଳୀ ପର୍ଯ୍ୟନ୍ତ ସମସ୍ତ ବୁଥ ଗୁଡ଼ା ସଶକ୍ତ ହେବ, ଆଉ ତାଙ୍କଠୁ ପ୍ରେରଣା ପାଇକି ଆଉ ସେ କାମ ବି ନିଶ୍ଚିତ ଭାବରେ ସୁଚାରୁ ରୂପେ ପରିଚାଳନା କରିବୁ।
2024 ମସିହା ନିର୍ବାଚନ ପୂର୍ବରୁ ଦଳକୁ ତୃଣମୂଳ ସ୍ତରରେ ସଶକ୍ତ କରିବା, ବୁଥକୁ ସକ୍ରିୟ ଏବଂ କ୍ରିୟାଶୀଳ କରିବା ହେଉଛି ଏ ଗସ୍ତର ଉଦ୍ଦେଶ୍ୟ। ପୁରାପୁରି ସାଙ୍ଗଠନିକ ଦିଗରେ ସେ ମାର୍ଗଦର୍ଶନ କରିବେ। ବିଞ୍ଝାରପୁରର ଏ ଦରିଆ ନାହାକଣିକ ମଣ୍ଡପରେ, କଲ୍ୟାଣ ମଣ୍ଡପରେ ବିଧାନସଭା ନିର୍ବାଚନ ମଣ୍ଡଳୀ, ବିଞ୍ଝାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା, ବୁଥର କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିକି ସାଙ୍ଗଠନିକ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ହେଉଛି ଗସ୍ତର ଲକ୍ଷ୍ୟ।
ସଭା ଶେଷରେ କୌଣସି ଦଳିତ ସାହିରେ ଚା ପାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କ୍ରମରେ ସେ ଆସନ୍ତା 25 ତାରିଖ ପୂର୍ବାହ୍ନରେ ଯାଜପୁର ବିଧାନସଭା ମଣ୍ଡଳୀରେ ଓ ଅପରାହ୍ନରେ ବିଞ୍ଝାରପୁର ବିଧାନସଭା ମଣ୍ଡଳୀରେ କାର୍ଯ୍ୟକ୍ରମ କରିବେ। 26 ତାରିଖ ରବିବାର ଦିନ କୋରେଇ ବିଧାନସଭା କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିବା କାର୍ଯ୍ୟକ୍ରମରେ ଭାଗ ନେବେ ଓ ଅପରାହ୍ନରେ ବରୀ ବିଧାନସଭାରେ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେବେ। 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସଂଗଠନକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ଯାଜପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।